ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ଆଜିର ନୂଆ ବର୍ଷ 2026 ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ପରିବାର ଆଜି ସମସ୍ତେ ଆମେ ଏକାଠି ବସିଛୁ। ମୁଁ ସବୁବେଳେ ତା ପାପା ଯେହେତୁ ଯେତେବେଳେ ଯେ ଯେଉଁ ସମୟରେ ଡ୍ୟୁଟି ପଳାନ୍ତି, ତ ମୁଁ ବେଶୀ ସମୟରେ ସେଇ ସମୟରେ ଭିଡ଼ିଓଟା କରିପାରେ ନା। ଆଜି ଯେହେତୁ ଆମ ସହିତ ଅଛନ୍ତି, ବର୍ତ୍ତମାନ ଖାଇବା ପାଇଁ ଆମେ ଲଞ୍ଚରେ ବସି ଯାଇଛୁ। ଆଉ 2026 25ର କିଛି ବି ଫରକ ନାହିଁ। ଆମେମାନେ ନିଜେ ଭଲରେ ରହିଲେ, ସମୟଟା ଯଦି ଭଲରେ ଚାଲିଲା, ତାହେଲେ ବର୍ଷଟା ନୂଆ ନୂଆ। ଆଉ ଯଦି କଷ୍ଟ ଲାଗିଲା, ତାହେଲେ ବର୍ଷଟା କେଉଁଠି ନା କେଉଁଠି the end ହେଲା ଭଳିଆ ଲାଗେ। ତେଣୁକରି ସେମିତି କିଛି ନାହିଁ। କାଲି ବି ଯାହା ଆମେ ଥିଲୁ, ଆଜି ବି ସେଇଆ ଅଛୁ। କିନ୍ତୁ ଟିକେ ସମୟର, ମାନେ ସମୟ ନୁହଁ, ବର୍ଷର ବଦଳିଗଲା। ପୁଣି ପୁରୁଣା ବର୍ଷକୁ ଆମେ ବିଦାୟ ଦେଇଦେଲୁ, ନୂଆ ବର୍ଷ ଆମ ପାଇଁ ଆସିଗଲା। ତ ଏଇ ନୂଆ ବର୍ଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ମାନେ ବିନୀତ ଅନୁରୋଧ, ସମସ୍ତେ ଭଲରେ ରୁହନ୍ତୁ ଆଉ ପରିବାର ବି ସମସ୍ତଙ୍କର ଭଲରେ ଥାଆନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି କାମନା। ତ ଆଜିର ଖାଇବା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଖାଇବାରେ ମୁଁ କ'ଣ ବନେଇଛି, ତ ଆଜି ହଜବେଣ୍ଡ କହିବେ, ତ ସେ କ'ଣ ଖାଇବେ, ତ ଆଜି କ'ଣ ନୂଆ ବର୍ଷରେ ତାଙ୍କ ପାଇଁ ଆଜି ସ୍ପେଶାଲ ବନା ହେଇଛି, ତ ସେ ନିଜେ କହିବେ। କୁହ, କ'ଣ ଆଜି ବନା ହେଇଛି?
ଭାତ, ଡାଲି, ମଟର ଆଳୁ ତରକାରୀ ଆଉ ବାଇଗଣ, ଶାଗ ଭଜା ଆଉ ଗୋଟେ
ବାସ୍, ସ୍ପେଶାଲ ଗୋଟେ ଆଉ ଚକଟା। ଏଇଟା ମୁଁ କହିଦେଉଛି, ଏଇଟା ମୋର ପ୍ରିୟ ଯେହେତୁ ଟମାଟର ଚକଟା। ମୁଁ ସବୁବେଳେ କହେ, ଖାଇବାରେ ବି ପ୍ରାୟ ଟାଇମ୍ରେ ଥାଏ ମୋର ଚକଟା ଚକଟି ଗୋଟେ କିଛି ନିହାତି ଟିକେ ଥାଏ। ଆଉ ବାଇଗଣଟା ଯେହେତୁ ବହୁତ ସାରା ବାଇଗଣ ଥିଲା, ଟିକେ ଅଧିକ କରି ବାଇଗଣ ଆଜି ଭାଜି ଦେଇଛି ସମସ୍ତଙ୍କ ପାଇଁ। ତା ସହିତ ଏଠି ଶାଗ ଭଜା ରଖିଛି, ଡାଲି ସେମ୍ ତାଙ୍କ ପାଖରେ ଯାହା ଅଛି, ଆମ ପାଖରେ ବି ସେଇ ଜିନିଷ ଖାଇବାର ଅଛି। ଯେହେତୁ ଆଜି ଗୁରୁବାର ଆଉ ଉଷୁନା ମାନେ ଭାତ କରିଦେଇଛି, କିଛି ଅରୁଆ କରି, ମାନେ ପୁଅ କହୁଥିଲା ଆଜି ଅରୁଆ କରିବା ପାଇଁ, କିନ୍ତୁ ଅରୁଆ କିଛି କରିନାହିଁ। ତ ଠିକ୍ ଅଛି, ଆଜିର ଖାଇବା ତ ଏଇ ପ୍ରକାର କିଛି ରହିଥିଲା। ତ 2026 କି ସମସ୍ତଙ୍କୁ welcome, ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଖାଇବା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଫେସବୁକ୍ ଆଇଡ଼ି ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ଗୋଟେ ଫଲୋ କରିନିଅନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୁଁ ଯେଉଁ 2025 ଯେଉଁ ଚାଲିଯାଇଛି, ବହୁତ ସାରା ଝଡ଼ ଝଞ୍ଝା, କଷ୍ଟ, ଦୁଃଖ ବହୁତ ସାରା ମୋ ଜୀବନରେ କିଛି ଏମିତି କିଛି ମାନେ ଗୋଟେ ଜିନିଷ ଥାଏ, କହି ହୁଏ ନା ନା ଦେଖେଇ ହୁଏ ନା, କିନ୍ତୁ ନିଜକୁ କିଛି ଅନୁଭବ କରିବାକୁ ପଡ଼େ। ସେମିତି କିଛି ଦିନ ମୋର ଚାଲିଛି କଷ୍ଟ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ସେ 2025ର ଯେଉଁ ଦୁଃଖଟା ଯାଇଛି, ଆଉ ସେ 2026 କି ସେମିତି କିଛି ଝଡ଼ ନ ଆସୁ। ଆଉ ମୋର, ମୋ ପରିବାରର, ମୋ ପିଲାମାନଙ୍କର, ସମସ୍ତଙ୍କର ଦିନଟା କେମିତି ଭଲରେ କଟିବ, ଆଉ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ତ ଆଜିର ଖାଇବା ତ ଆପଣମାନେ ଦେଖିଲେ କେମିତି ରହିଛି। ଆଜିର ଖାଇବା ଯେଉଁମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ହାଏ ସାଙ୍ଗମାନେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭଲ ପାଇବା ବି ଦେବେ ସବୁଦିନ।
ତ ଦେଖନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଖାଅ ମାମା, କେମିତି ଲାଗୁଛି ଆଜି କହିବ, କେମିତି ଟେଷ୍ଟ କ'ଣ ଅଛି। ତ ମାନେ ମଟର ଆଳୁ ତରକାରୀ ଏମିତି ଗାଧୁଆ ବେଳେ କିଛି କରିବାର ରିଜନ୍ ନଥିଲା। ଯେହେତୁ ଏ ମଟରଟା ମୁଁ 2 ଦିନ ହେଇଗଲାଣି ବତୁରେଇକି ତାକୁ ଫ୍ରିଜରେ ରଖିଦେଇଥିଲି। ତ
ଭଲ ନା।
ଖରାପ ହେଇଯିବ କାଳେ, ସେଥିପାଇଁ ତ ଆଜି ମଟର ଆଳୁ ତରକାରୀଟା କରିଦେଇଛି। ତା ସହିତ ଚକଟା ଚକଟି ଗୋଟା ବି ବଢ଼ିଆ କିନି କରିଛି। ଖାଇବା ଦେଖିବା ଆଜି କେମିତି ଟେଷ୍ଟ ହେଇଛି।
ଭଲ ଲାଗୁଛି।
ଜୋରେ ଟେକୁନୁ।
ବଢ଼ିଆ ହେଇଛି।
ଭନସ କଣ୍ଟା।
ଆଜିର ଖାଇବା ତ ବହୁତ ବଢ଼ିଆ ହେଇଛି। ତ ଏମିତି ଏଇ ପ୍ରକାର ଖାଇବା ସବୁଦିନ ଭଗବାନଙ୍କ କତିରୁ ମିଳୁଥାଉ।
ପାଣି ଆଣି ବସିଲନି।
ଆଉ ଆମେମାନେ ନିହାତି ଖାଇକିରି ଏମିତି ଭଲରେ ଲାଇଫଟା ଟିକେ ଶାନ୍ତିରେ କଟୁ, ମୋର ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା। ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।